ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଆସିଥିବା 4 ଜଣ ପଜିଟିଭ୍ ଚିହ୍ନଟ, ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। କାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982 ଜଣ ରିସ୍କ ଜୋନ୍ରେ ଶିଶୁ। ମଦ୍ୟପ ପୁଅର ଉନ୍ମୁକ୍ତ କାଣ୍ଡ, ନିଶାଗ୍ରସ୍ତ ଅବସ୍ଥାରେ ମାଆକୁ କଲା ହତ୍ୟା। ଯାଜପୁର ଜିଲ୍ଲା ବଡ଼ଚଣାରେ ଘଟିଛି ଘଟଣା, ପୁଲିସର ତଦନ୍ତ। ହାତୀ ଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍, ଜଣେ ଅଟକ, ଅନ୍ୟ ଜଣେ ଫେରାର। ବଲାଙ୍ଗୀର ଗୁଡ଼ଭେଲା ଅଞ୍ଚଳରେ ଘଟିଛି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କୋଭିଡ ପାଇଁ ଯେମିତି ସତର୍କତା ଅବଲମ୍ବନ କରାଯାଉଛି, ଓମିକ୍ରନ୍ ଭାରିଏଣ୍ଟ ପାଇଁ ମଧ୍ୟ ସେତିକି ସତର୍କ ରହିବା ଆବଶ୍ୟକ। ଟେକ୍ନିକାଲ ଏବଂ କମ୍ୟୁନିଟି କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ହୁ କହିବା ଅନୁସାରେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ବହୁବିଧ ରୋଗରେ ଆକ୍ରାନ୍ତ ଲୋକ, ସେମାନଙ୍କ ପାଇଁ ଅଧିକ ରିସ୍କ ରହିଛି। ଶିଶୁମାନେ ଏଯାଏଁ ଭ୍ୟାକ୍ସିନ୍ ନେଇନଥିବାରୁ ସେମାନେ ମଧ୍ୟ ରିସ୍କ ଜୋନ୍ରେ ରହିଛନ୍ତି। ସେଥିପାଇଁ ସିଏଚ୍ସି ଏବଂ ପିଏଚ୍ସିରେ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ କରିବାକୁ ବ୍ୟବସ୍ଥା କରାଯାଇଛି। ଏଥିସହ ଆଇସିୟୁ ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିସହ ସେ କହିଛନ୍ତି, ବିଭିନ୍ନ ବର୍ଗର ରୋଗୀଙ୍କ ଚିକିତ୍ସା ପାଇଁ ଭିନ୍ନ ଗାଇଡଲାଇନ୍ ରହିଛି। ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ତାଲିମ ଦିଆଯାଉଛି। ହୁ ଏବଂ ଅନ୍ୟ ଗବେଷକମାନଙ୍କ ତଥ୍ୟ ଅନୁସାରେ ଓମିକ୍ରନ୍ ଭ୍ୟାରିଏଣ୍ଟର ସଂକ୍ରାମକ କ୍ଷମତା ଅନ୍ୟ ଭ୍ୟାରିଏଣ୍ଟଠାରୁ ଅଧିକ। ସଂକ୍ରମଣରେ ଲକ୍ଷଣ କମ୍ ରହିଛି। କେହି ଗୁରୁତର ହେଉନାହାନ୍ତି କି କେହି ମୃତ୍ୟୁ ହେଉନାହାନ୍ତି। ପଜିଟିଭ୍ ହୋଇଥିବା 4 ଜଣ ବିଦେଶ ଫେରନ୍ତା ଲକ୍ଷଣବିହୀନ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସୂଚନା ଅନୁଯାୟୀ ଓମିକ୍ରନ୍ ସଂକ୍ରମଣ ଆରମ୍ଭ ହେବାଠାରୁ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଓମିକ୍ରନ୍ ରିସ୍କ ତଥା ଆଟ୍ ରିସ୍କ ଦେଶରୁ ଓଡ଼ିଶାକୁ 982 ଜଣ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ନମୁନା ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଯେଉଁ ମା କୋଳେଇ କାଖେଇ ବଡ଼ କରିଥିଲା, ନିଜ ପଣତ କାନିରେ ଲୁହ ପୋଛି ଦେଉଥିଲା, ସେହି ମାକୁ ହତ୍ୟା କଲା ହତଭାଗା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବଡ଼ଚଣା ଗାଁରେ। ମୃତ ମହିଳା ଜଣକ ହେଲେ ସୁଷମା ସାମଲ। ପୁଲିସ ଅଭିଯୁକ୍ତ ପୁଅ ରଞ୍ଜନ ସାମଲକୁ ଗିରଫ କରିଛି। ମଦ୍ୟପ ପୁଅର ଉନ୍ମୁକ୍ତ କାଣ୍ଡ, ନିଶାଗ୍ରସ୍ତ ଅବସ୍ଥାରେ ନିଜ ମାକୁ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେଇଛି। ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ବଡ଼ଚଣା ଗାଁରେ। ବଡ଼ଚଣା ଗାଁର ଯୁବକ ରଞ୍ଜନ ସାମଲ ନିଜ ମା ସୁଷମା ସାମଲଙ୍କୁ ନିଶାଗ୍ରସ୍ତ ହୋଇ କୌଣସି କାରଣରୁ ବାଡ଼େଇ ବାଡ଼େଇ ମାରିଦେବା ଘଟଣା ସାମ୍ନାକୁ ଆସିଛି। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମରଶରୀର ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲାରେ ହାତୀ ମଣିଷ ଲଢ଼େଇକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ଏବେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଜିଲ୍ଲାର ଗୁଡ଼ଭେଲା ଅଞ୍ଚଳରୁ ଏକ ବଡ଼ ଧରଣର ହାତୀ ଦାନ୍ତ ତସ୍କରୀ ଘଟଣାର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଏସ୍ଟିଏଫ୍ ଟିମ୍ ଗୁଡ଼ଭେଲା ଅଞ୍ଚଳରେ ଚଢ଼ଉ କରି ହାତୀ ଦାନ୍ତ ଜବତ କରିଛି। ଏହା ସହିତ ଜଣେ ତସ୍କରକୁ ଦେଓଗାଁ ରେଞ୍ଜରେ ଅଟକ ରଖିଛି ଏସ୍ଟିଏଫ୍ ଟିମ୍। କେମିତି ଚାଲିଥିଲା ହାତୀ ଦାନ୍ତ ତସ୍କରୀ, କେତୋଟି ହାତୀ ଦାନ୍ତ ଉଦ୍ଧାର ହୋଇଛି, କିଏ କିଏ ସମ୍ପୃକ୍ତ, କେମିତି ଘଟଣାର ପର୍ଦ୍ଦାଫାଶ କଲା ଏସ୍ଟିଏଫ୍, ଏ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିନାହିଁ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ଏଣ୍ଟରଟେନମେଣ୍ଟ ହାଉସ୍ ଆରୋମିରା ପକ୍ଷରୁ ଏକ ମ୍ୟୁଜିକ୍ ଭିଡିଓ ସାଇକେଲ ରିଲିଜ୍ ହୋଇଯାଇଛି। ସ୍ମୃତି ପାଶୋରା ଭିଡିଓଟି ଦେବଦାସ ଛୋଟରାୟଙ୍କର ସୁଲଳିତ ରଚନା ସଜ୍ଜିତ ହୋଇଥିଲା ବେଳେ ବିଶ୍ୱଜିତ ମହାପାତ୍ର ଏଥିରେ ନିର୍ଦ୍ଦେଶନା ପ୍ରଦାନ କରିଛନ୍ତି। ଏହାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ଓଲିଉଡର ଚର୍ଚ୍ଚିତ ତଥା ଗ୍ଲାମରସ୍ ନାୟିକା ଶୀତଲ ପାତ୍ର ଏହି ପ୍ରୋଜେକ୍ଟରେ ସାଇକେଲ ସହିତ ଚମତ୍କାର ତଥା ମନଛୁଆଁ ଅଭିନୟ କରିଛନ୍ତି। ଆରୋମିରା ପ୍ରଡକ୍ସନ ସହିତ ସସ୍ମିତା ଦାସଙ୍କ ମିଳିତ ପ୍ରୟାସରେ ପୂର୍ବରୁ ନିର୍ମାଣ ହୋଇଥିବା ଐଗିରି ନନ୍ଦିନୀ, ନୂଆ ଠିକଣାକୁ ପୃଥିବୀ ମନ୍ଥନ ପରି ଅନେକ ଲୋକପ୍ରିୟ ମ୍ୟୁଜିକ୍ ପ୍ରଭୃତି ବିଭିନ୍ନ ଅନ୍ତର୍ଜାତୀୟ ଫେଷ୍ଟିଭାଲମାନଙ୍କରେ ପୁରସ୍କୃତ ହୋଇଛି। ଏହି ସାଇକେଲ ମ୍ୟୁଜିକ୍ ଭିଡିଓଟି ଦର୍ଶକ ଶ୍ରୋତାମାନଙ୍କ ନିକଟରେ ଚମତ୍କାରିତା ପ୍ରଦର୍ଶନ କରିବ ବୋଲି ପ୍ରଡକ୍ସନ ହାଉସ୍ ପକ୍ଷରୁ ଆଶା କରାଯାଉଛି।
ନମସ୍କାର, ମୁଁ ସୁସ୍ମିତା ଦାସ। ଆଜି ଯେଉଁ ସାଇକେଲ ସଙ୍ଗଟି ରିଲିଜ୍ ହେଇଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ସମସ୍ତଙ୍କ ଜୀବନରେ ସାଇକେଲର ମାହାତ୍ମ୍ୟ ବହୁତ ଅଛି, ତା ପ୍ରାଧାନ୍ୟତା ବହୁତ ଅଛି। ଛୋଟବେଳୁ ନେଇ ବଡ଼ ପର୍ଯ୍ୟନ୍ତ ଯେତେବେଳେ ଆମେ ସ୍କୁଲ କଲେଜ ଯାଉଥିଲୁ, ସେତେବେଳେ ସାଇକେଲ ଚଢ଼ିକି ଯାଉଥିଲୁ। କେତେ ଅନୁଭୂତି ସେ ସାଇକେଲରେ, କେତେ ନିଆରା ଢଙ୍ଗରେ ଆମେ ସାଙ୍ଗମାନେ ସବୁ ସେ ସାଇକେଲର ବାରରେ ବସିକି ଯାଉଥିଲୁ। କେତେ ଝଗଡ଼ାଝାଟି ମଧ୍ୟ ସେ ସାଇକେଲରେ ହେଉଥିଲା, କେବେ କେତେ ପ୍ରେମ ମଧ୍ୟ ହେଉଥିଲା ସେ ସାଇକେଲରେ। ଏପର୍ଯ୍ୟନ୍ତ ଆମେ ସମସ୍ତେ ଭଲ ପାଉ ସାଇକେଲ। ଏବେ ସିନା ଯାନବାହନ ଆସିଗଲା, ଚାରି ଚକିଆ ଦୁଇ ଚକିଆ ଆସିଗଲା, ଲୋକମାନେ ସାଇକେଲଟାକୁ ଭୁଲି ଯାଉଛନ୍ତି, କିନ୍ତୁ ସେତେବେଳେ ତା'ର ମାହାତ୍ମ୍ୟ ପ୍ରାଧାନ୍ୟତା ଥିଲା।
ତେଣୁ ମୋର ବହୁତ ଇଚ୍ଛା ଥିଲା, ମୁଁ ଆଗରୁ ତ ବହୁତ ଗୁଡ଼ିଏ ଗୀତ ଏମିତି କରିଛି ସୋସିଆଲ ଇସ୍ୟୁସ୍ ନେଇକିରି କିମ୍ବା ଆପଣ ଦେଖିବେ ବହୁତ କବିତାକୁ ନେଇକିରି, କିନ୍ତୁ ଏଇ ସାଇକେଲକୁ ନେଇକିରି ମୋର ବହୁତ ଇଚ୍ଛା ଥିଲା ଗୋଟେ ଗୀତ କରିବି ଏବଂ ତା ପୂର୍ଣ୍ଣ ହେଇଛି।
ବାସ୍ତବଧର୍ମୀ ଏହି ଗୀତଟିରେ ଗୋଟିଏ ସୁନ୍ଦରୀ ତରୁଣୀ ତାର ଜୀବନର ସୁଖ ଦୁଃଖର ସାଥୀ ବାଇସାଇକେଲକୁ ନେଇ ନିଜର ପିଲାଦିନର ଅଭୁଲା ସ୍ମୃତିଗୁଡ଼ିକୁ ସାଉଁଟିବାର ଦୃଶ୍ୟ ରହିଛି, ଯାହା ସମସ୍ତଙ୍କୁ ଏକ ଅଜଣା ପୁଲକ ଦେବାରେ ସକ୍ଷମ ହେବ। ବାଇସାଇକେଲର ଚକଗୁଡ଼ିକ ଋତୁର ପରିବର୍ତ୍ତନ ଏବଂ ଜୀବନ ସହ ଆଗକୁ ବଢ଼ିବାର ସମ୍ଭାବନାକୁ ସୂଚାଉଛି।
ଯେତେବେଳେ ଏଇ ଭିଡ଼ିଓଟି ବିଷୟରେ ମୋତେ କୁହାଗଲା ଆଣ୍ଡ ଦେବ ସାର୍ ଷ୍ଟୋରିଟା ମୋତେ କହିଲେ ସାଇକେଲ ଆଣ୍ଡ ନାରେଟ୍ କଲେ ଷ୍ଟୋରିଟା, I found it very interesting, କାହିଁକିନା it's always for an actor କି ଆମେ କେମିତି ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ପ୍ଲେ କରିପାରିବୁ ଆଉ different kind of characters play କରିପାରିବୁ, ଡିଫରେଣ୍ଟ ପୋର୍ଟ୍ରେୟାଲ୍ସ କରିପାରିବୁ। ସୋ ଏଇଟା ସେଇ ଟାଇପ୍ର ଗୋଟେ ଥିଲା because it takes you down the memory lane, ମାନେ ପୁରୁଣା ମେମୋରିଜ୍ ସବୁ ଫ୍ରେଶ୍ ହେଇଯିବ ଏଇଟା ଦେଖିଲେ।
ଏହି ପରିସ୍ଥିତିରେ ବାଇସାଇକେଲଟି ଏହି ରୋମାଞ୍ଚ ଭରା ପ୍ରେମ କାହାଣୀରେ ଏକ ମୂକ ସାକ୍ଷୀର ଭୂମିକା ନିଭାଉଛି। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏସ୍ବିଆଇ ମୁଖ୍ୟ ଶାଖା ସମ୍ମୁଖରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବଲାଙ୍ଗୀର ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସରକାରଙ୍କ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରାଯିବା ନିଷ୍ପତ୍ତିକୁ ବିରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବଲାଙ୍ଗୀର ଜିଲ୍ଲା କମିଟି ସଂଯୋଜକ ରୋହିତ କୁମାର ଶତପଥୀଙ୍କ ସମେତ କମିଟିର ବହୁ ସଦସ୍ୟ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଯଥାଶୀଘ୍ର ସରକାର ତାଙ୍କର ଘରୋଇକରଣ ନିଷ୍ପତ୍ତିରୁ ଓହରି ଯାଆନ୍ତୁ, ନଚେତ୍ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାଇ ଦେଇଛି ସଂଘ। ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି। ଆସନ୍ତା 16 ଓ 17 ତାରିଖ ଦିନ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟ ବନ୍ଦ ନିଷ୍ପତ୍ତି ନେଇଛି ସଂଘ।
ନା, ଏଇଟା ପ୍ରାଇଭେଟାଇଜେସନ୍ କରବାର ଲାଗି ଚାହୁଁଛନ୍ ସରକାର। ପୁଞ୍ଜିପତିମାନଙ୍କର ହାତେ ଆମର ବ୍ୟାଙ୍କକେ ଦେଇଦେବାର ଲାଗି ଚାହୁଁଛନ୍। ଯେନ୍ଟା ଜନସାଧାରଣଙ୍କର ପଇସାକେ ସେ ତାମାନେ ପବ୍ଲିକ ସେକ୍ଟରର ପଇସାକେ ଦେଇଦେବାର ଲାଗି ଚାହୁଁଛନ୍, କର୍ପୋରେଟ୍ ମାନଙ୍କର ହାତେ ବିକି ଦେବାର ଲାଗି ଚାହୁଁଛନ୍। ଆମର 2 ଦିନ ଷ୍ଟ୍ରାଇକ୍ ଅଛି, 16 ଆଉ 17 2 ଦିନ ଷ୍ଟ୍ରାଇକ୍ ଅଛି। ଇତାର ପରେ ଆହୁରି ଆମର ବହୁତ ଆକ୍ସନ୍ ହେବା ସାର୍। ଆଉ ସରକାରକେ ଆମେ ବାଧ୍ୟ କରମୁ, ଯେନ୍ତା ଚାଷୀମାନଙ୍କର ଆଗେ ସରକାର ତାମାନେ ମୁଣ୍ଡ ନୁଆଇଲେ, ଇଟାକେ ବି ସେ ତାଙ୍କର ନୀତିଟାକେ ତାମାନେ ୱାପସ ନେବାର ଲାଗି ବାଧ୍ୟ ହେବେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାରାଦୀପ ଓ କୁଜଙ୍ଗ ଅଞ୍ଚଳର 3 ଜଣ ସାମ୍ବାଦିକ ବଟି ଆଦାୟ କରୁଥିବା ଅଭିଯୋଗରେ ସୁପ୍ରିମକୋର୍ଟରେ ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ଓଡ଼ିଶା ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଭିଜିଲାନ୍ସ ବିଭାଗ ଜଗତସିଂହପୁର ଜିଲ୍ଲାପାଳଙ୍କୁ ସୁପ୍ରିମକୋର୍ଟଙ୍କ ତରଫରୁ ଏକ ନୋଟିସ୍ ଆଧାରରେ ଉକ୍ତ 3 ସାମ୍ବାଦିକଙ୍କ ସହିତ ପାରାଦୀପ ଅଞ୍ଚଳରେ ଥିବା ସମସ୍ତ କର୍ପୋରେଟ୍ କମ୍ପାନୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇ ନିଜ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇଥିବା କର୍ପୋରେଟ୍ କମ୍ପାନୀମାନେ ସେମାନଙ୍କ ନିକଟରେ କୌଣସି ସାମ୍ବାଦିକ ବଟି ମାଗିବାର ଅଭିଯୋଗ ସେମାନଙ୍କ ପାଖରେ ପହଞ୍ଚି ନଥିବା ନେଇ କମ୍ପାନୀମାନେ ସ୍ପଷ୍ଟୀକରଣ କରିଥିଲେ। ଏଥିସହିତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ କମ୍ପାନୀମାନେ ପକ୍ଷ ରଖି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। କିନ୍ତୁ ବଟି ଆଦାୟ କରୁଥିବା ଅଭିଯୋଗକାରିଣୀ ସନ୍ଧ୍ୟା ସୁମନ ସାହୁ ଜିଲ୍ଲା ପ୍ରଶାସନ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ହାଜର ହୋଇ ପକ୍ଷ ରଖିନଥିଲେ। ଏଥିସହିତ ଅଭିଯୋଗକାରିଣୀଙ୍କ କୌଣସି ନିର୍ଦ୍ଦିଷ୍ଟ ଠିକଣା ଜଣାପଡ଼ିନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖକୁ ଆସିଥିବା ନୋଟିସ୍ କିପରି ସାର୍ବଜନୀନ ହୋଇ ସାମ୍ବାଦିକମାନଙ୍କୁ ଯେପରି ଭାବରେ ବଦନାମ କରାଯାଇଛି, ଏହାର ତଦନ୍ତ କରିବା ସହିତ ଅଭିଯୋଗକାରିଣୀଙ୍କୁ ଖୋଜି ବାହାର କରିବାକୁ କୁଜଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ଦାବି କରାଯାଇଛି। ସାମ୍ବାଦିକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ସୁପ୍ରିମକୋର୍ଟରେ ମିଥ୍ୟା ଅଭିଯୋଗ କରି ସାମ୍ବାଦିକମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିବା ଅଭିଯୋଗକାରିଣୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛି କୁଜଙ୍ଗ ପ୍ରେସ୍ କ୍ଲବ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଅଭିଯୋଗ ହେଇଛି ଜାତୀୟ ଆନ୍ତର୍ଜାତୀୟ କମ୍ପାନୀ ପାରାଦୀପରୁ ଏମାନେ ଦାଦାଗିରି କରି ଚାନ୍ଦା ନେଉଛନ୍ତି, ସେ କମ୍ପାନୀ କର୍ତ୍ତୃପକ୍ଷମାନେ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ମନା କରିଛନ୍ତି ଜିଲ୍ଲା ପ୍ରଶାସନକୁ, ଏ ସମ୍ପର୍କରେ ଆମେ କିଛି ଜାଣିନୁ କି ଏମାନେ ଆମ ପାଖରୁ କୌଣସି ଚାନ୍ଦା ନେଇନାହାନ୍ତି। ଆହୁରି ସବୁଠୁ ଗହୀରତ କଥା, ଯେଉଁ ମହିଳା ଅଭିଯୋଗ କରିଛନ୍ତି ଏପର୍ଯ୍ୟନ୍ତ ସେ ନୋଟିସ୍ ପାଇନାହାନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ଖୋଜି ପାଉନି ସେ ମହିଳା ଅପରିଚିତା ମହିଳା କିଏ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଜଙ୍ଗ ସବ୍ ଜଜ୍ କୋର୍ଟ ନିକଟରୁ ଲୁଟ୍। କୁଜଙ୍ଗ ସବ୍ ଜଜ୍ କୋର୍ଟ ନିକଟରୁ ଦମ୍ପତିଙ୍କଠାରୁ 2 ଜଣ ଦୁର୍ବୃତ୍ତ ପଲସର ଗାଡ଼ିରେ ଆସି 2 ଲକ୍ଷ ଟଙ୍କା ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। କୁଜଙ୍ଗ ଥାନା ଅନ୍ତର୍ଗତ ବଡ଼ବନ୍ଧ ଗାଁର ଶଙ୍କର ପ୍ରସାଦ ମହାନ୍ତି ଓ ତାଙ୍କ ପତ୍ନୀ କୁଜଙ୍ଗ ଷ୍ଟେଟ୍ ବ୍ୟାଙ୍କରୁ ଝିଅ ବିଭାଘର ନିମନ୍ତେ ଟଙ୍କା ଉଠାଇ କୁଜଙ୍ଗ କୋର୍ଟ ନିକଟ ଅଟୋ ଷ୍ଟାଣ୍ଡରେ ଘରକୁ ଯିବାକୁ ବାହାରୁଥିବା ସମୟରେ ଏକ ପଲସର ଗାଡ଼ିରେ 2 ଜଣ ଦୁର୍ବୃତ୍ତ ତାଙ୍କଠାରୁ ଟଙ୍କା ଝାମ୍ପି ନେଇଥିଲେ। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନେ ଟଙ୍କା ଛଡ଼ାଇ ନେଇଯାଇଥିବା ରାସ୍ତାରେ ଖୋଜାଖୋଜି କରିବା ସହ ନିକଟସ୍ଥ ସିସିଟିଭି ଫୁଟେଜ ଯାଞ୍ଚ କରିବା ଆରମ୍ଭ କରିଛି।
ଇଏ ଘଟଣା ସିଏ ସେଇ 10ଟା 45 11ଟା ଭିତରେ ଆଜ୍ଞା।
ମାନେ ବାଇକ୍ ଆଣିକି ଆପଣଙ୍କୁ ଆସିଲେ ଆପଣଙ୍କ ପାଖକୁ, କେତେ ଜଣ ଥିଲେ ବାଇକ୍ରେ?
2 ଜଣ ଥିଲେ।
ଆପଣ ତାଙ୍କୁ ଚିହ୍ନି ପାରୁନାହାନ୍ତି?
ନାଇଁ ଆଜ୍ଞା।
କ୍ୟାମେରାରେ ଦେଖିଲେ ଚିହ୍ନି ପାରିବେ?
ସେ ମୁହଁ ନ ଦେଖିଛି। ସେ ପଛ ଲୋକର ସାର୍ଟଟା, ସେ ସାର୍ଟଟା ଏମିତିଆ ୟାଠୁ ଟିକିଆ ମାଟିଆ ହବ, ସେ ପିଲାଟା ପିନ୍ଧିଥିଲା, ପଛ ପିଲା।
ଆସିଥିଲୁ ଝିଅର ବାହାଘର, ବ୍ୟାଙ୍କକୁ ପଇସା ଉଠେଇବାକୁ 3 ଲକ୍ଷ ଟଙ୍କା ଉଠେଇକିରି ଆଉଥିଲୁ। ଅଟୋରେ ଯିବୁ ବୋଲି ଏଇ ବାଟରେ 2 ଜଣ ଲୋକ ଆସି ବାଇକ୍ରେ ପଛ ଲୋକଟା ଝିଙ୍କି ନେଇ ପଳେଇଗଲା ଆଉ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୁଇ ସୁପର ପାୱାର ମୁହାଁମୁହିଁ, ସୃଷ୍ଟି ହେବାକୁ ଯାଉଛି ଅତୀତର ଶୀତଳ ଯୁଦ୍ଧ ପରିସ୍ଥିତି। ୟୁକ୍ରେନ୍ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଯଦି ୟୁକ୍ରେନ୍ ଉପରେ ଆକ୍ରମଣ ହୁଏ, ତେବେ ରୁଷ ବିରୋଧରେ ଅର୍ଥନୈତିକ କଟକଣା ସମେତ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ ବୋଲି ଧମକ ଦେଇଛନ୍ତି ବିଡେନ୍। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ହେବା ବଦଳରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ୟୁକ୍ରେନ୍କୁ ନେଇ ଦୁଇ ଦେଶ ମଧ୍ୟରେ ଛକା ପଞ୍ଝା ଜାରି ରହିଥିବା ବେଳେ ଏହି ଦେଶ ଉପରେ ଆକ୍ରମଣ କରାଯିବା ନେଇ କୌଣସି ଯୋଜନା ନାହିଁ ବୋଲି ପୂର୍ବରୁ ରୁଷ ଦର୍ଶାଇଥିଲା। ଯଦି ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରେ, ତେବେ ରୁଷର ସମସ୍ତ ବ୍ୟାଙ୍କ କଠୋର କଟକଣାର ସମ୍ମୁଖୀନ ହେବ ବୋଲି ପୂର୍ବରୁ ଆମେରିକା ଧମକ ଦେଇଥିଲା। ୟୁକ୍ରେନ୍ ସୀମାରେ ରୁଷ ହଜାର ହଜାର ସୈନ୍ୟ ଠୁଳ କରିବା ପରିପ୍ରେକ୍ଷୀରେ ଏହି ସ୍ଥିତି ସୃଷ୍ଟି ହୋଇଛି। ୟୁକ୍ରେନ୍ର କ୍ରିମିଆକୁ ନିଜ ଦେଶ ସହ ମିଶାଇବା ଲାଗି ରୁଷ ଉଦ୍ୟମ କରୁଥିବା ବେଳେ ଆମେରିକା ଏହାକୁ ବିରୋଧ କରୁଛି। ଏପରିକି ଆମେରିକା ନିଜର ସହଯୋଗୀ ୟୁରୋପୀୟ ରାଷ୍ଟ୍ର ଓ ନାଟୋ ମେଣ୍ଟକୁ ବି ୟୁକ୍ରେନ୍ ସପକ୍ଷରେ ଠିଆ ହେବା ଲାଗି ପଦକ୍ଷେପ ନେଇଛନ୍ତି। ଆଶ୍ଚର୍ଯ୍ୟର କଥା, ଦୁଇ ସୁପର ଲିଡରଙ୍କ ମୁହାଁମୁହିଁ ସ୍ଥିତି ପରେ ରୁବଲର ମୂଲ୍ୟ ହ୍ରାସ ପାଇଛି। 2014ରେ ଏକ ବିଦ୍ରୋହ ଜରିଆରେ ରୁଷ ସପକ୍ଷବାଦୀ ଶାସକଙ୍କୁ ହଟାଯିବା ପରଠାରୁ ୟୁକ୍ରେନ୍ ଆମେରିକାର ବନ୍ଧୁ ରାଷ୍ଟ୍ର ଭାବେ ଉଭା ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଭାତପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ପରିଚାଳନା କମିଟିର ସଭାପତି, ସଭ୍ୟ ସଭ୍ୟା ଓ ଅଭିଭାବକ। ବିଦ୍ୟାଳୟରୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକା ସଙ୍ଗରେ ଅନ୍ୟତ୍ର ବଦଳି ହେଲେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନରେ ବାଧା ସୃଷ୍ଟି ହେବ। ମ୍ୟାଟ୍ରିକ୍ ପରୀକ୍ଷା ନିକଟରେ ଥିବାବେଳେ ଏପରି ବଦଳି ସେମାନଙ୍କର ପାଠପଢ଼ାରେ ବହୁ ପ୍ରଭାବ ପକାଇବ ବୋଲି ଛାତ୍ରଛାତ୍ରୀ, ପରିଚାଳନା କମିଟି ଓ ଅଭିଭାବକମାନେ ଦାବି କରିବା ସହ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ନ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଇଓ ସାଲେପୁରଙ୍କୁ ଦାବିପତ୍ର ଜଣାଇଛନ୍ତି। ଯଦି ତୁରନ୍ତ ବିଭାଗୀୟ ଅଧିକାରୀ ଏହାର ସମାଧାନ ନ କରନ୍ତି, ବାଧ୍ୟ ହୋଇ ଧାରଣାକୁ ଓହ୍ଲାଇବେ ବୋଲି ପରିଚାଳନା କମିଟି ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
3 ଜଣ ଶିକ୍ଷକ ଟ୍ରାନ୍ସଫର୍ ହେଇଯାଉଛନ୍ତି। ତେଣୁ ଆମର ବିନୀତ ଅନୁରୋଧ କି ଆପଣ 3 ଜଣ ଶିକ୍ଷକ ଦେଲେ ଆମେ ପିଲାମାନେ ଆମର ଭଲ ପଢ଼ିପାରିବେ। ଆଗକୁ ମେଟ୍ରିକ ପରୀକ୍ଷା ଅଛି, ତେଣୁକରି ଯେତିକି ଶିକ୍ଷକ ନେଉଛନ୍ତି ସେତିକି ଶିକ୍ଷକ ଦିଅନ୍ତୁ।
ହିନ୍ଦୀ, ସାଂସ୍କ୍ରିଟ ଆଉ ପିଟ୍ ଶିକ୍ଷକ ବଦଳି ହେଇଯାଉଛନ୍ତି। ତେଣୁକରି ଆମର ଦାବି ଯେ ଆମକୁ 3 ଜଣ ଶିକ୍ଷକ ଦିଆଯାଉ ଆଉ ତାପରେ ଶିକ୍ଷକକୁ ବଦଳି କରାଯାଉ, ନହେଲେ ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ଏବେ ଯଦି ପୁଣି ଯଦି ସ୍କୁଲରେ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୁଏ, ତାହେଲେ ଆହୁରି ପିଲାମାନଙ୍କର କ୍ଷତି ହେବ। ତେଣୁ କରିକି ଏ କ୍ଷତି ନ ହେବା ପାଇଁ ଆମେ DO ସାର୍ଙ୍କୁ ଅନୁରୋଧ କରୁଛୁ, ଏ ବଦଳିକି ବାତିଲ କରନ୍ତୁ। ଯଦି ବାତିଲ ନ କରିପାରୁଛନ୍ତି ଇଏ କାଗଜପତ୍ର ଅନୁଯାୟୀ, ତାହେଲେ ନୂଆ ଶିକ୍ଷକ ଦିଅନ୍ତୁ, ନୂଆ ଶିକ୍ଷକ ନିଅନ୍ତୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମମିତା ମେହେର ହତ୍ୟା ମାମଲାରେ ବିରୋଧୀ ବିଜେଡି ଏବେ ବିଜେପି ଉପରେ ପାଲଟା ଆକ୍ରମଣ କରିଛି। ମମିତା ହତ୍ୟା ମାମଲାରେ ଅଭିଯୁକ୍ତକୁ ଖସାଇବା ପାଇଁ ବିଜେପି ଷଡ଼ଯନ୍ତ୍ର ଚଳାଇଥିବା ଅଭିଯୋଗ ଆଣିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ବଞ୍ଚାଇବା ଲାଗି ବିଜେପି ନେତାମାନେ ଓକିଲ ଦେବାଠୁ ଆରମ୍ଭ କରି ସାଂଘାତିକ ଷଡ଼ଯନ୍ତ୍ର ଚଳାଇଛନ୍ତି।
ମୁଖ୍ୟତଃ ଆପଣମାନଙ୍କ ଆଗରେ ମୁଁ ଗୋଟେ କଥା ସ୍ପଷ୍ଟ ଆଗରେ ରଖିବା ପାଇଁ ଚାହେଁ। ବିଗତ 6 ଦିନ ହେବ ବିଧାନସଭା ଚାଲିଲାଣି ଏବଂ ତାକୁ ଚଲେଇ ଦିଆଯାଉନାହିଁ। ଆଲୋଚନା ପାଇଁ ଚିଠା ପ୍ରସ୍ତାବ ବିରୋଧୀ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଖାସ କରି ଏବଂ କଂଗ୍ରେସ ତରଫରୁ ମଧ୍ୟ ଦିଆଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ। ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ସେଟା ଗ୍ରହଣୀୟ ହେଲା ପରେ ମଧ୍ୟ ଆଲୋଚନାକୁ ନ ଆସି ହଟ୍ଟଗୋଳ କହି ବିଧାନସଭାକୁ କରାଇ ଦିଆଯାଉନାହିଁ।
ଆସନ୍ତା 10 ତାରିଖରେ ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ମମିତା ମେହେର ମାମଲାରେ ନ୍ୟାୟ ଦାବି କରି ବିଧାନସଭା ଘେରାଉ କରିବ ଛାତ୍ର କଂଗ୍ରେସ। ମମିତା ମେହେର ଘଟଣାରେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ପୂର୍ବରୁ ନବୀନ ନିବାସ ଘେରାଉ କରିଥିଲା ଦଳ, ଏବେ ବିଧାନସଭା ଘେରାଉ କରିବ। ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ନୁହେଁ, ଉଚ୍ଚ ନ୍ୟାୟାଳୟ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହେଉ ବୋଲି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଛନ୍ତି।
ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ଆମ ଭଉଣୀ ଶିକ୍ଷୟିତ୍ରୀ, ଭଉଣୀ ପାଇଁ, ଶିକ୍ଷୟିତ୍ରୀ ପାଇଁ ଓଡ଼ିଶା ଛାତ୍ର ସମାଜ, ଛାତ୍ରଛାତ୍ରୀମାନେ ଏକଜୁଟ ହୁଅନ୍ତୁ। 10 ତାରିଖ ଦିନ ଭୁବନେଶ୍ୱର ଆସନ୍ତୁ। ଆମେ ମମିତା ନ୍ୟାୟ ପାଇଁ ଯେଉଁମାନେ ଦୋଷୀ ଦଣ୍ଡ କେମିତି ମିଳିବ ତା ପାଇଁ ଆମେ ଜୋରଦାର ଲଢ଼େଇ ହେବ ଆଉ ବିଧାନସଭା ବସିକି ନ୍ୟାୟ ଭିକ୍ଷା କରିବୁ। ଏବଂ ଆମର ଯୋଉ ଦାବି ଥିଲା, ପ୍ରଥମ ଦାବି ହେଉଛି ଏମାନେ ଡିଷ୍ଟ୍ରିକ୍ଟ ରିଟାୟାର୍ଡ ଜଜକୁ ଲଗେଇକି ଯୋଉ ତଦନ୍ତ କରିବା କଥା କହୁଛନ୍ତି, ଏହା ଗ୍ରହଣୀୟ ନୁହେଁ। କଂଗ୍ରେସ ଯୋଉ ଦାବି ନେଇକି ପ୍ରଥମ ଦିନରୁ ଆସୁଥିଲା, ହାଇକୋର୍ଟର ସିଟିଂ ଜଜକୁ ମନିଟରିଂ କରି କରିକି ତଦନ୍ତ ହଉ।
କମ୍ପାନୀରେ କାର୍ଯ୍ୟ କରି 8 ମାସର ବକେୟା ଦରମା ସହିତ ସ୍ଥାୟୀ ନିଯୁକ୍ତି ଦାବି କରି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଶ୍ରମିକ। 8 ମାସ ଧରି କମ୍ପାନୀରେ କାମ କରି ଦରମା ନ ପାଇ ଧାରଣାରେ ବସିବାକୁ ଯାଉଥିବା ଶ୍ରମିକମାନଙ୍କୁ ଧାରଣା ନ ଦେବାକୁ କମ୍ପାନୀ ସୁରକ୍ଷା ଅଧିକାରୀଙ୍କ ଜୋର ଜବରଦସ୍ତ ଉଦ୍ୟମ ବିଫଳ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଶ୍ରମିକମାନେ ସେମାନଙ୍କ ନିଷ୍ପତ୍ତିରେ ଅଟଳ। ପାରାଦୀପରେ ଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀରେ ଶ୍ରମିକମାନଙ୍କୁ ଶୋଷଣର ଶିକାର ହେଉଥିବା ନେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ନିର୍ମାଣ ସମୟରେ ନିକଟରେ ଥିବା ନୂଆଗଡ଼ ପଞ୍ଚାୟତର ଅନେକ ଲୋକଙ୍କ ଚାଷ ଜମି ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଅଧିଗ୍ରହଣ କରିଥିଲା। ଜମି ଅଧିଗ୍ରହଣ ସମୟରେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଜମି ହରାଇଥିବା ପରିବାର ଓ ଶିକ୍ଷିତ ପିଲାମାନଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ପରେ ଏସ୍ଆର୍ ଷ୍ଟିଲ୍କୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମାଲିକାନା ହାସଲ କରିବା ପରେ ପୂର୍ବପରି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ପରିଣତି ଦୀର୍ଘ 8 ମାସ ଧରି କମ୍ପାନୀରେ କାର୍ଯ୍ୟ କରି ନିଜର ପ୍ରାପ୍ୟ ମାଗିବାକୁ ଯାଇଥିବା ଶ୍ରମିକମାନଙ୍କୁ କମ୍ପାନୀର ଅଧିକାରୀ ଘାସ କାଟିବାକୁ କହିଥିବା ନେଇ ଅଭିଯୋଗ କରିଛନ୍ତି ଧାରଣାରତ ଶ୍ରମିକମାନେ। ନିଜର ସ୍ଥାୟୀ ନିଯୁକ୍ତି ସହିତ ପିଏଫ୍, ଇଏସ୍ଆଇ ସହିତ ସମସ୍ତ ମୌଳିକ ସୁବିଧା ସୁଯୋଗ ଦାବି କରି ଶ୍ରମିକମାନେ ଧାରଣାରେ ବସିବା ସହିତ ଶ୍ରମିକମାନଙ୍କ ସାଥିରେ ଧାରଣାରେ ବସିଛନ୍ତି ନୂଆଗଡ଼ ଗ୍ରାମବାସୀ।
ଯଦି ଲ୍ୟାଣ୍ଡ ଲୁଜର ଆଜି ନ ହେଇଥାନ୍ତୁ, ତାହେଲେ କମ୍ପାନୀ କେବେ ବି ଅବହେଳିତ କରିନଥାନ୍ତା। ଏଚ୍ଆର୍କୁ ବାରମ୍ବାର ଆମେ ଜଣେଇଛୁ। ଆପଣ ଦେଖିପାରିବେ, ମୁଁ ଭଲ ଭଲ ମେଲ୍ ବି ତାକୁ ସେୟାର କରିଛି ଯେ ସାର୍, ଆମକୁ ରିକ୍ରୁଟ୍ କରାଯାଉ, ବାହାରୁ ଆପଣ ପିଲା ରିକ୍ରୁଟ୍ କରୁଛନ୍ତି, ଆମ ପାଖରେ କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ଆପଣ ରିକ୍ରୁଟ୍ କରନ୍ତୁ। ତାଙ୍କ ପାଖକୁ ଗଲାବେଳୁ ସେମାନେ କହୁଛନ୍ତି ଏଚ୍ଆର୍ ଯେପର୍ଯ୍ୟନ୍ତ ଆମକୁ ଆପ୍ରୋଚ୍ ନ କରିଛି, ଆମେ କିଛି କରିପାରିବୁ ନାହିଁ। ତେଣୁ ଆମର ଦାବି ରହୁଛି, ଡାଇରେକ୍ଟଲି ଏମ୍ଏନ୍ଏସ୍ର ପେ ରୋଲ୍ରେ ଆପଣ ନିଅନ୍ତୁ, ନେଲା ପରେ ଆମେ ଏଇଠୁ ହଟିବୁ, ନହେଲେ ଆମେ ଅନଶନରେ ଯିବୁ।
ଆପଣ ବୁଝିପାରିବେ ତ, ଗୋଟେ ମିନି ପାକିସ୍ତାନ କରିସାରିଲାଣି। ଏଠି କେହି ମୁହଁ ଖୋଲୁନାହାନ୍ତି। ଏଠି ସମସ୍ତଙ୍କୁ ସେ ପୁରା କବ୍ଜା କରି ରଖିଛି। ତେଣୁ ଆମେ ତାର ବିରୋଧ, ଯେହେତୁ ଆମେ ଗଣତନ୍ତ୍ର ଗୋଟେ ସାଧାରଣ ନାଗରିକ, ଆମର ହକ୍ ଅଛି, ଆମେ ସେଥିପାଇଁ ତାଙ୍କୁ ବିରୋଧ ପ୍ରଦର୍ଶନ କରିବା ପାଇଁ, ଆମର ଯେଉଁ ନିଯୁକ୍ତି ଦାବି ରହିଛି, ସ୍ଥାୟୀ ନିଯୁକ୍ତି ଦାବି, ତାକୁ ପାଇବା ପାଇଁ ଆମେ ଏଠି ଆସି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ କମ୍ପାନୀ ଆମ ଦାବି ନ ପୂରଣ କରେ, ଆମ ସ୍ଥାୟୀ ନିଯୁକ୍ତି ଦାବି ନ ପୂରଣ କରେ, ସେ ପର୍ଯ୍ୟନ୍ତ ଆମେ ଏଠି ଅହୋରାତ୍ର ଧାରଣା ବସିବୁ। ଦରକାର ପଡ଼ିଲେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଆସିଥିବା 4 ଜଣ ପଜିଟିଭ୍ ଚିହ୍ନଟ, ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। କାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982 ଜଣ ରିସ୍କ ଜୋନ୍ରେ ଶିଶୁ। ମଦ୍ୟପ ପୁଅର ଉନ୍ମୁକ୍ତ କାଣ୍ଡ, ନିଶାଗ୍ରସ୍ତ ଅବସ୍ଥାରେ ମାଆକୁ କଲା ହତ୍ୟା। ଯାଜପୁର ଜିଲ୍ଲା ବଡ଼ଚଣାରେ ଘଟିଛି ଘଟଣା, ପୁଲିସର ତଦନ୍ତ। ହାତୀ ଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍, ଜଣେ ଅଟକ, ଅନ୍ୟ ଜଣେ ଫେରାର। ବଲାଙ୍ଗୀର ଗୁଡ଼ଭେଲା ଅଞ୍ଚଳରେ ଘଟିଛି ଘଟଣା। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।